ତ ବହୁତ ସାରା ଜିନିଷ, ବହୁତ ଛୋଟ ଛୋଟ ବିଜନେସ୍ ସବୁ ଆଜିକାଲି ଚାଲିଛି, କିନ୍ତୁ କଷ୍ଟମର କାହିଁକି ସୌମେନ ଅଗରବତୀକୁ ଚଏସ୍ କରିବ? ଅବଭିୟସଲି ଆମର ସବୁବେଳେ ଫୋକସ୍ ରହୁଛି ସର୍ଭିସ୍ ଉପରେ। ୟେସ୍, ଆମେ ଏଇଟା କହିବୁ କି ସବୁବେଳେ ସୌମେନ ଅଗରବତୀ ଭଲ ଭଲ ଅଫର୍ କରିଥାନ୍ତି ଆଉ ଏବେ ବି ଚାଲିଛି 2025ରେ, ଯେଉଁଟାକି ଆମର ଗୋଲ୍ଡ କଏନ୍ ରହୁଛି ଆଉ LED TV ରହୁଛି।
ଯେତେବେଳେ ଆକର୍ଷଣୀୟ ଅଫର୍ କଥା ଆସେ କିମ୍ବା ନୂଆ ନୂଆ ଅଫର୍ କଥା ଆସେ, ଆମେ ସବୁବେଳେ ସୋମେନ ଅଗରବତୀ କଥା ମନେ ପକାଉ। ସୋମେନ ଅଗରବତୀ କହିଲେ ସାରା ଓଡ଼ିଶାର ଏକ ସ୍ୱତନ୍ତ୍ର ପରିଚୟ ଅଛି। ଏଇଥିପାଇଁ ଅଛି, ସୋମେନ କେବଳ ଅଗରବତୀ ମେସିନ୍ ଦିଆଯାଏନି, କେମିତି କଷ୍ଟମରମାନଙ୍କୁ ଭଲ ସର୍ଭିସ୍ ଦିଆଯାଏ ସେ କଥା ମଧ୍ୟ ଧ୍ୟାନ ଦିଏ ସୋମେନ ଅଗରବତୀ। ଆମ ସହିତ ଆଜି ସୋମେନ ଅଗରବତୀର ମ୍ୟାଡ଼ାମ୍ ଯୋଡ଼ି ହେଇଛନ୍ତି। ଆମେ କଥା ହେବା, କଷ୍ଟମରଙ୍କ ପାଇଁ କ'ଣ କ'ଣ ସବୁ ଅଫର୍ ଅଛି, ପୁରା ଆଲୋଚନା କରିବା ମ୍ୟାଡ଼ାମଙ୍କ ସହିତ। ମ୍ୟାଡ଼ାମ୍, ପ୍ରଥମେ ଆପଣଙ୍କୁ ସ୍ୱାଗତ, 2025ର ଶୁଭକାମନା ଆପଣ।
Thank you so much. ଆଉ ଆପଣଙ୍କୁ ବି 2025ର ଶୁଭକାମନା। ପ୍ଲସ୍ ଆମର ଯେଉଁ ସୌମେନ ଅଗରବତୀର ସବୁ କଷ୍ଟମରକୁ ମୁଁ କହିବି ଅଶେଷ ଅଶେଷ ନବବର୍ଷର ଶୁଭକାମନା। ଆଉ ବାକି ରହିଲା କି ଯେଉଁ ତାଙ୍କର ଯେଉଁ ସପୋର୍ଟ ସବୁ ରହୁଛି, 2024ରେ ଯେମିତି ରହିଛି, ମୁଁ ଆଶା କରେ କି 2025ରେ ବି ସେମିତି ତାଙ୍କର ଆମର ସବୁ ସପୋର୍ଟ ରହିବ। ଆଉ ଏତିକି କହିବି ଆଉ।
ମ୍ୟାଡ଼ାମ୍, ଆମେ ଯଦି କହିବା ସୋମେନ ଗୋଟେ ଗୋଟେ ସୋପାନ ଚଢ଼ି ଚଢ଼ି ଯାଉଛି। ଆମେ ଏଇଥିପାଇଁ କହୁଛୁ, 2024ରେ ଆମେ ଲଗାତାର ଯୋଡ଼ି ହୋଇକି ଥିଲୁ ସୋମେନ ଅଗରବତୀ ସହିତ। ଆମେ ଦେଖିଛୁ ସୋମେନ କେତେ କାର୍ଯ୍ୟକ୍ରମ କରେ, SHG ମହିଳାମାନଙ୍କୁ ସାହାଯ୍ୟ କରିବା କଥା ହଉ କିମ୍ବା କଏଦୀମାନେ କେମିତି ଧୂପ ତିଆରି କରିକି ସ୍ୱାବଲମ୍ବୀ ହେବେ, ସମସ୍ତଙ୍କ କଥା ଚିନ୍ତା କରେ, କେମିତି ନୂଆ ନୂଆ ଅଫର୍ ଆଣେ। ଆମେ ପୁରା ଲଗାତାର ଯୋଡ଼ି ହେଇକି ଦେଖିଛୁ, ପୁରା ପ୍ରୋଗ୍ରାମ କରେ। ଆମେ ଯଦି କହିବା, ବହୁତ ଧୂପ ମେସିନ୍ ସମସ୍ତେ ଦେଉଛନ୍ତି, କିନ୍ତୁ ସୋମେନର ଟିକେ ସ୍ୱତନ୍ତ୍ର ପରିଚୟ ଅଛି। 2025ରେ କେମିତି କ'ଣ କଷ୍ଟମରଙ୍କ କଥା କ'ଣ ଆପଣ ଚିନ୍ତା କରିଛନ୍ତି, କ'ଣ ଅଫର୍ ଆଣିଛି, ନିହାତି ଭାବରେ କଷ୍ଟମର ମାନେ ଅପେକ୍ଷା କରିଛନ୍ତି ଜାଣିବାକୁ।
ସିଓର, ୟେସ୍, ଆମେ ଏଇଟା କହିବୁ କି ସବୁବେଳେ ସୌମେନ ଅଗରବତୀ ଭଲ ଭଲ ଅଫର୍ କରିଥାନ୍ତି, ପ୍ଲାନ୍ କରୁଥାନ୍ତି ଆମର କଷ୍ଟମରମାନଙ୍କ ପାଇଁ। ଆଉ ଏବେ ବି ଚାଲିଛି 2025ରେ। ଆମେ ସେଇ ଅଫର୍ ଏବେ ଯେମିତି ନ୍ୟୁ ଇୟର୍ ପାଇଁ ଆମେ ଚଲେଇଛୁ, ଯେଉଁଟାକି ଆମର ଗୋଲ୍ଡ କଏନ୍ ରହୁଛି ଆଉ LED TV ରହୁଛି ତାଙ୍କ ପାଇଁ। ଯଦିଓ କଷ୍ଟମର ଆଜିକାଲି ତ ପ୍ରାୟ LED TV ଘରେ ରହୁଛି, ତ ଯଦି ଗୋଟେ କଷ୍ଟମର କହିବେ ବି ଆମକୁ, ନାଇଁ ମ୍ୟାଡ଼ାମ୍, ଆମର LED TV already ଘରେ ଅଛି, ଦେନ୍ ଆମେ ତାଙ୍କୁ କିଛି ଆମାଉଣ୍ଟ ଡିସକାଉଣ୍ଟ କରିକି ଦେଇ ଦେଉଛୁ। ତ ସେଇଟା ଆମର ଏବେ ରହିଛି।
କଏନ୍ଟା ଟିକେ ଆକର୍ଷଣୀୟ ହେବ ମ୍ୟାଡ଼ାମ୍।
ୟେସ୍, ଗୋଲ୍ଡ କଏନ୍ରେ ଆମେ ତାଙ୍କୁ ଦେଉଛୁ, ଯେଉଁଟାକି କଷ୍ଟମର ଆମର ଦୁଇଟା ମଡ଼େଲ୍ସ ଅଛି, ସେଇ ମଡ଼େଲ୍ସ ଉପରେ ଇଏ କରିପାରିବେ। ଆଉ ଏବେ ଆମର ନୂଆ ମଡ଼େଲ୍ସ ଗୋଟେ ବି ଆସୁଛି। ତ ଏବେ ପାଇଁ ଏଇଟା ଅଫର୍ ଚାଲିଛି, gold coin and LED TV।
ନିହାତି ଭାବେ ଏଇଟା ଟିକେ କଷ୍ଟମରମାନଙ୍କୁ ବେଶୀ ଆକର୍ଷଣ କରିବ, କାହିଁକି ନା ମୁଁ ଯେମିତି କହିଲି, ବହୁତ ସାରା ଧୂପ ମେସିନ୍ ଅଛି, କିନ୍ତୁ ସୋମେନକୁ ଲୋକ ଅପେକ୍ଷା କରିଥାନ୍ତି ଏଇଥିପାଇଁ ଯେ ସବୁବେଳେ ନୂଆ ନୂଆ ଅଫର୍ ଆଣିଥାଏ ସୋମେନ। ଗୋଲ୍ଡ କଏନ୍ ଶୁଣି ନିହାତି ଏଇଟା ଆକର୍ଷଣୀୟ ଅଫର୍ ବୋଲି କଷ୍ଟମର ମାନେ ଭାବି ପାରିଥିବେ। ମ୍ୟାଡ଼ାମ୍, ଆମେ ଯଦି କହିବା, ମୁଁ ଯେମିତି ଟିକେ ପୂର୍ବରୁ ଆପଣଙ୍କୁ କହୁଥିଲି, ଯଦି ଆମେ ୟୁଟ୍ୟୁବରେ ସର୍ଚ୍ଚ କରୁଛୁ, ଗୁଡ଼ାଏ ଧୂପ ମେସିନ୍ ଆସୁଛି, କାହିଁକି କଷ୍ଟମର ଜଣେ ସୋମେନକୁ କାହିଁକି ବାଛିବ?
ୟେସ୍, ଦେଖ, ୟୁଟ୍ୟୁବରେ ତ ବହୁତ ସାରା ଜିନିଷ, ବହୁତ ଛୋଟ ଛୋଟ ବିଜନେସ୍ ସବୁ ଆଜିକାଲି ଚାଲିଛି। ତ ସ୍ପେସିଆଲି ମୁଁ ଯଦି କହିବି ଅଗରବତୀ କଥା, ତ ଅଗରବତୀର ୟେସ୍, ବହୁତ ସାରା କମ୍ପାନୀ ଆସୁଛନ୍ତି, କିନ୍ତୁ କଷ୍ଟମର କାହିଁକି ସୌମେନ ଅଗରବତୀକୁ ଚଏସ୍ କରିବ? ଅବଭିୟସଲି ଆମର ସବୁବେଳେ ଫୋକସ୍ ରହୁଛି ସର୍ଭିସ୍ ଉପରେ, ଆମେ କେମିତି କଷ୍ଟମରକୁ ଭଲ ସର୍ଭିସ୍ ଦେବୁ। ତା ପୂର୍ବରୁ ହେଉଛି କି ଆମେ ତାକୁ ଯେତେବେଳେ କଷ୍ଟମର ଆମ ଅଫିସକୁ ଆସୁଛନ୍ତି, ଭଲ କି ତାଙ୍କୁ ଇଚ୍ ଆଣ୍ଡ ଏଭ୍ରି ଡିଟେଲ୍ସ ତାଙ୍କୁ ଇନଫର୍ମେସନ୍ ଦେବୁ। ମସିନ୍ଟା ଗୋଟେ ଜିନିଷ, ମସିନ୍ ଚଲେଇବାଟା it's not easy. ତ ସେଥିପାଇଁ ଆମେ ତାଙ୍କୁ ପ୍ରପରଲି ଯେତେବେଳେ ସେ ନେଉଛନ୍ତି, ଆମେ ତାଙ୍କୁ ପ୍ରପରଲି ଗାଇଡ଼ କରୁଛୁ କି ଆପଣ ମସିନ୍ ପେସେନ୍ସଫୁଲି ଆପଣଙ୍କୁ ଫାର୍ଷ୍ଟ ରଖିବାକୁ ପଡ଼ିବ। ଏଇଠି ଗୋଟେ ମସିନ୍ ଚଲେଇବା ପାଇଁ ଫାର୍ଷ୍ଟ ଆପଣଙ୍କୁ ରହୁଛି ପେସେନ୍ସ। ତ ସେଇ ଜିନିଷଟା ଆପଣ ମାନେ ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ଯେତେବେଳେ ଇନଫର୍ମେସନ୍ ଦେଉଛୁ, ଦେନ୍ କଷ୍ଟମର ଆମକୁ କହୁଛନ୍ତି, କାଉନସିଲିଂରେ ତାଙ୍କୁ ସାଟିସ୍ଫ୍ୟାକ୍ସନ୍ ରହୁଛି, ଦେନ୍ ସେମାନେ ସେକେଣ୍ଡ ପାର୍ଟକୁ ଯାଉଛନ୍ତି, ବୁକିଂ କରୁଛନ୍ତି, ଦେନ୍ ପରଚେସ୍ କରୁଛନ୍ତି। ସେଇଟା ହେଉଛି ତାଙ୍କର କାମ। ଆଉ ରହିଲା କି ଯେଉଁ ଅଦର ଇଏରେ ରହୁଛନ୍ତି ସବୁବେଳେ, ସେମାନେ କେମିତି କାଉନସିଲିଂ କରୁଛନ୍ତି, କେମିତି ସର୍ଭିସ୍ ଦେଉଛନ୍ତି, ସେଇଟା ତାଙ୍କୁ ସାଟିସ୍ଫାଏ ଲାଗୁନି। ତ ମ୍ୟାକ୍ସିମମ୍ କଷ୍ଟମର ଆମର ଆଉ କିଛି ଆଡ଼୍ ଦେବାକୁ ପଡ଼ୁନି। କଷ୍ଟମର ନିଜେ ୟୁଟ୍ୟୁବ୍ ଦେଖିକି, ଫେସବୁକ୍ ଦେଖିକି, ଇନଷ୍ଟା ଦେଖିକି ସେମାନେ ଆସିକି ଆଡ୍ରେସ୍ ଖୋଜିକି ଆସିକି ନିଜେ ଆମକୁ କହୁଛନ୍ତି କି ମ୍ୟାଡ଼ାମ୍, ଆମକୁ ମସିନ୍ର ବିଜନେସ୍ କରିବାର ଅଛି।
ତ ଆମେ ତାଙ୍କୁ ପ୍ରପର୍ ଇନଫର୍ମେସନ୍ ଦେଲା ପରେ ସେମାନେ ତାଙ୍କର ବିଜନେସ୍ରେ ସେ ତାଙ୍କୁ ଲାଗୁଛି ଇନଫର୍ମେସନ୍ ଯେଉଁଟା ଅଛି କରେକ୍ଟ ଅଛି। ଅଫିସ୍ ଦେଖୁଛନ୍ତି, ଆମର ଗୋଡାଉନ୍ ଅଛି ପାତ୍ରପଡ଼ାରେ, ସେଇଟା ବି ସେମାନେ ଭିଜିଟ୍ କରୁଛନ୍ତି। ସୋ ଭିଜିଟ୍ କରିଲା ପରେ ମନ ତାଙ୍କର ଠିକ୍ ଲାଗୁଛି ନା ଏଇଟା ହେଉଛି ବହୁତ ଜେନୁଇନ୍ ୟାଙ୍କର, ତ ସେଥିପାଇଁ ସେମାନେ ଆଗକୁ ମୁଭ୍ କରୁଛନ୍ତି।
ମ୍ୟାଡ଼ାମ୍, ମୁଁ ଯେମିତି କହିଲି, ମେସିନ୍ ସମସ୍ତେ ଦେଉଛନ୍ତି, କିନ୍ତୁ ସୋମେନ୍ ଏଇଥିପାଇଁ କି ସ୍ୱତନ୍ତ୍ର, ସୋମେନ୍ କେମିତି କଷ୍ଟମର ମାନଙ୍କର ପ୍ରଡକ୍ଟ ଗୁଡ଼ାକ ବିକ୍ରି ହେବ ସେ ନେଇ ଚିନ୍ତା କରେ, ସେ ଖର୍ଚ୍ଚ ମଧ୍ୟ ସୋମେନ୍ ବହନ କରେ।
ୟେସ୍, ମୁଁ ଏଇଟା କହିବି, because ଆମର ଗୋଟେ ଅଛି ଯେଉଁଟାକି ବାଇବ୍ୟାକ୍ ସିଷ୍ଟମ୍ ଅଛି, ଯେଉଁଟାକି କଷ୍ଟମର ଆମଠୁ କିଣିବେ ଆଉ ଆମକୁ ହିଁ ବିକ୍ରି କରିବେ। ସେଇଟା ହେଉଛି ସବୁଠୁ ଇମ୍ପୋର୍ଟାନ୍ସ। ଆଜିକାଲି ଡେଟ୍ରେ ମାର୍କେଟିଂ କରିବାଟା ହେଉଛି ବହୁତ ଟଫ୍। ତ ଆମେ ତାଙ୍କୁ ସେଇ ଯେଉଁ ମାର୍କେଟିଂର ଯେଉଁ କଷ୍ଟଟା ଆମେ ନେଇଯିବୁ, ହେଲା, ତ ଆମ କମ୍ପାନୀ ହିଁ ନେଇଯିବ। ସେଥିପାଇଁ ଆମେ ବାଇବ୍ୟାକ୍ ସିଷ୍ଟମ୍ ରଖିଛୁ ଆଉ ସେଥିପାଇଁ କଷ୍ଟମର ମୋଷ୍ଟ ପ୍ରୋବାବଲି ଆସୁଛନ୍ତି, ସେଇ ବାଇବ୍ୟାକ୍ ସିଷ୍ଟମ୍ ପାଇଁ ଆସୁଛନ୍ତି।
ମ୍ୟାଡ଼ାମ୍, ବର୍ତ୍ତମାନ ଆମେ ଯଦି କହିବା, ଚାକିରି ଗୋଟେ ବଡ଼ ସମସ୍ୟା, ତେଣୁ ସବୁଠୁ ବିଜନେସ୍ ଭଲ। ଅନେକ ଲୋକ ବିଜନେସ୍ କରିବାକୁ ପସନ୍ଦ କରୁଛନ୍ତି। ବର୍ତ୍ତମାନ ଯେଉଁମାନେ କିଛି କରିବାକୁ ଚାହୁଁଛନ୍ତି, ଭାବୁଛନ୍ତି ଆମେ କ'ଣ କରିବୁ, ଅଗରବତୀ ମେସିନ୍ ଲାଭ ହେବ କି ନାହିଁ, ସେମାନଙ୍କୁ କହିବେ କି ନାହିଁ, ଅଗରବତୀ ମେସିନ୍ ନିଅନ୍ତୁ, ପେସେନ୍ସର ସହିତ କାମ କଲେ ଭଲ ଦୁଇ ପଇସା ରୋଜଗାର?
ସିଓର, ମୁଁ ଏଇଟା କହିବି, ଆମର ମାନେ ୟଙ୍ଗ ଜେନେରେସନ୍ ମାନଙ୍କୁ କହିବି କି ବିଜନେସ୍ କରିବାଟା ଖାଲି ମାନେ ବିଜନେସ୍ ୱାର୍ଡ଼ସ୍ ବହୁତ ଭଲ ଲାଗେ, ବଟ୍ ଆମକୁ ଛୋଟିଆ ଜିନିଷରୁ ଆମେ ବିଜନେସ୍ କରିବାଟା ହେଉଛି ଚ୍ୟାଲେଞ୍ଜେସ୍ ନଥାଏ ସେଇଥିରେ। ଆମକୁ ବହୁତ ଆମାଉଣ୍ଟ ହେଲେ ଆପଣଙ୍କର ଗୋଟେ ମାଇଣ୍ଡ ରହିବ କି ବହୁତ ପଇସା ଅଛି, ଆମେ କେମିତି ବିଜନେସ୍ କରିବା। ବଟ୍ ଏଇଟା ହେଉଛି କମ୍ ବିଜନେସ୍, କମ୍ ଆମାଉଣ୍ଟସରେ ଆପଣ ବିଜନେସ୍ ଷ୍ଟାର୍ଟ କରିପାରିବେ। ତ ଆମର ଯେଉଁ ମେସିନ୍ ଅଛି ବି, ତାର ବି ବହୁତ ଅଧିକ କଷ୍ଟ ନାହିଁ, ଯେଉଁଟାକି କଷ୍ଟମର ପରଚେସ୍ କରିପାରିବେନି ଇଭେନ୍।
କ'ଣ କ'ଣ ମେସିନ୍ ସବୁ ଆପଣଙ୍କ?
ମେସିନ୍ ଆମର ଅଟୋମେଟିକ୍ ମେସିନ୍ ଦୁଇଟା ରହୁଛି, ଯେଉଁଟାକି ହେଉଛି ଗୋଟେ ଯେଉଁଟା ଅଛି 1,90,000, ଗୋଟେ 20,000 ଅଛି, ଆଉ ଗୋଟେ ଅଛି 90,000। ଦୁଇଟା ମେସିନ୍ ରହୁଛି। ଆଉ ଗୋଟେ ଆମର ଏବେ ଆମର ଆର ମାସ ଭିତରେ ଗୋଟେ ଆଉ ଗୋଟେ ବି ମେସିନ୍ ଆସିପାରିବ, ଯେଉଁଟାକି ତାର 2 ଲ୍ୟାକ୍ସ ପ୍ଲସ୍ ତାର ପ୍ରାଇସ୍ ରହୁଛି। ତ ଏଇ ଅଟୋମେଟିକ୍ ମେସିନ୍ରେ କ'ଣ ହେଉଛି, କଷ୍ଟମରକୁ ବେଶୀ ଟଫ୍ କରିବାକୁ ପଡ଼ୁନି, ଇଜିଲି ସେମାନେ ଟ୍ରେନିଂ ଆଟେଣ୍ଡ କରୁଛନ୍ତି। ଟ୍ରେନର୍ ଯେଉଁ ଆମର ଅଛନ୍ତି, ପ୍ରପରଲି ତାଙ୍କୁ ଗାଇଡ଼ କରୁଛନ୍ତି, ତ ସେଇଥିରେ ସେମାନେ ଶିଖି ଯାଉଛନ୍ତି। ତ ମୁଁ ଏଇଆ କହିବି, ଆପଣଙ୍କୁ ଟ୍ରେନିଂ ଦିଆହେବ, ପ୍ରପର୍ ଗାଇଡ଼ ଦିଆହେବ, କାଉନସିଲିଂ ଆପଣଙ୍କୁ ଭଲରେ ଦିଆହେବ, ଇଚ୍ ଆଣ୍ଡ ଏଭ୍ରି ଡିଟେଲ୍ସ ଦିଆହେବ, ତ ଆପଣ କାହିଁକି ବିଜନେସ୍ କରିବେନି? ସପୋର୍ଟ ଅଛି, ଆପଣ ଅଫିସ୍ ଅଛି, ଆପଣ ଅଫିସକୁ ଆସିବେ। ଆପଣଙ୍କୁ କୌଣସି ଏମିତି ଅନଲାଇନ୍ ସିଷ୍ଟମ୍ ନାହିଁ, ହେଲା, ଯେଉଁଟାକି ଆପଣ ଲୋକ ଯେଉଁ କୁହନ୍ତି କି ମାନେ ଅନଲାଇନ୍ ପରଚେସ୍ କରିଦେବା, ସେମିତି ନାହିଁ। ଆପଣ ନିଜେ ଆସିବେ, ଦେଖିବେ, ଅଫିସକୁ ଦେଖିବେ, ଗୋଡାଉନକୁ ଦେଖିବେ, ଟ୍ରଷ୍ଟ କରିବେ ଯେନ୍ ଆପଣ ନିଜେ ଲୋକ ବି ଜାଣୁଛନ୍ତି ବହୁତ ପୁରୁଣା ହେଲାଣି ଏଇ ଅର୍ଗାନାଇଜେସନକୁ, ମାନେ ଆଉ ବେଶୀ ହାଇଲାଇଟେଡ଼ କରିବା ଦରକାର ନାହିଁ, ନିଜେ କଷ୍ଟମର ଆସୁଛନ୍ତି। ତ ସେଇ କଥା ମୁଁ କହିବି କି କାହିଁକି ବିଜନେସ୍ ସେମାନେ କରିବେନି? ଆମେ ବାହାରେ ରହିବା, ମାନେ ଅଲଗା କାହା ପାଖରେ ରହିବା ଆଉ ସେଇଠି ଖଟିବା, ମାନେ କମ୍, ମାନେ ମୁଁ ଦେଖେ
ସ୍ୱାବଲମ୍ବୀ ହେବା ପାଇଁ ସୋମେନ୍ ଗୋଟେ ଭଲ ମାଧ୍ୟମ ଆପଣ କହିବାକୁ ଚାହୁଁଛନ୍ତି। ମ୍ୟାଡ଼ାମ୍, ଆଉ ଗୋଟେ କଥା, ଆମେ ଦେଖୁଛୁ ପ୍ରତିଦିନ ଆପଣଙ୍କ ଅଫିସ୍ ଗହଳି। ଆମେ ଯେବେ ବି ଆସିଛୁ, ଲମ୍ବା ଲାଇନ୍ ଲାଗିଥାଏ କଷ୍ଟମର ମାନଙ୍କର। ଆଜି ମଧ୍ୟ ଆମେ ସମାନ ସ୍ଥିତି ଦେଖିବାକୁ ପାଇଲୁ। ଯେତେବେଳେ କଷ୍ଟମର ମାନେ ଆସୁଛନ୍ତି, ଆପଣ କଥା ହେଉଛନ୍ତି, ଜଣେ କେତେ ରୋଜଗାର, ହାଇଏଷ୍ଟ କେତେ ରୋଜଗାର କରିଛି ବୋଲି ଆପଣଙ୍କ ପାଖରେ ଖୁସି ହେଉଛନ୍ତି?
ମୁଁ ଦେଖନ୍ତୁ, ଅଧିକ କହିବିନି, କ'ଣ ପାଇଁ କି ମୁଁ ଦେଖେ ମାନେ ମ୍ୟାକ୍ସିମମ୍ ଜାଗାରେ ଅଧିକ ଆମାଉଣ୍ଟ କହିଦେବାଟା it's not good. ମାନେ ମୁଁ କହିବି ମିନିମମ୍ ଭଲରେ ଯଦି ପରିଶ୍ରମ କରିବ, ସେ ମିନିମମ୍ ଆମାଉଣ୍ଟଟା ଆରାମସେ 25,000 ଟଙ୍କା ଇନକମ୍ କରିପାରିବ ଆରାମସେ।
ଭଲରେ ପରିଶ୍ରମ କରିବ।
କିଛି ତାକୁ ମାନେ ସିଏ ଯଦି ମାନେ ତାର ନର୍ମାଲ ଟାଇମ୍ ଯଦି ସେ ଦେଉଛି, ଆଉ ସେ ଆରାମସେ ଆଉ ରହୁଛି ବି ଫାଷ୍ଟ, ମାନେ କି ସ୍ମାର୍ଟ ୱାର୍କ, ଆମେ ଯେମିତି କହୁଛେ ହାର୍ଡ଼ ୱାର୍କ ଆଉ ସ୍ମାର୍ଟ ୱାର୍କ ଉପରେ ଡିଫରେନ୍ସ ରହେ। ସେ ସ୍ମାର୍ଟଲି ଯଦି ୱାର୍କ କରୁଛନ୍ତି, ଦେନ୍ ଡେଫିନେଟଲି ସେ ଇଜିଲି ବସିକି ସେ କମେଇ ପାରିବେ। ମାନେ ପୁରା ଟାଇମ୍ ଦେଇକି, ଘର ଲୋକଙ୍କୁ ଟାଇମ୍ ଦେବେ, ଫ୍ୟାମିଲି, ଫ୍ରେଣ୍ଡ ସମସ୍ତଙ୍କୁ ଟାଇମ୍ ଦେଇକି ସିଏ ତାଙ୍କର 25,000 ଟଙ୍କା ମାସକୁ ଇନକମ୍ କରିପାରିବେ।
ମ୍ୟାଡ଼ାମ୍, ଆପଣଙ୍କର କ'ଣ କଷ୍ଟମର କେବଳ ଭୁବନେଶ୍ୱରରୁ ଆସୁଛନ୍ତି ନା ପ୍ରତିଦିନ ଅଲଗା ଅଲଗା ଜିଲ୍ଲାରୁ ବି ଆସୁଛନ୍ତି?
ନା, ମୁଁ ତ କହିବି ମାନେ ଏମିତି ଜାଗାରୁ ଆସୁଛନ୍ତି, ମାନେ ମୁଁ ଗୋଟେ ଗୋଟେ ନାଁ ବି ବେଳେବେଳେ ଜାଣେନି, ସେମାନେ କୁହନ୍ତି ଏଇ ଡିଷ୍ଟ୍ରିକ୍ଟରୁ ଆସୁଛି। ତ ଆମର ଓଡ଼ିଶାରେ ସବୁ ଛୋଟ ଛୋଟ ଗାଁରେ ବି ଲୋକ ଅଛନ୍ତି। ତ ସେଇଥିପାଇଁ ମୁଁ କହିବି ଓଡ଼ିଶାର ଟୋଟାଲ୍ ଜାଗାରେ ଆମର ଡେଲିଭରି ରହୁଛି ଆଉ ସୋ ଏଇଠି କଷ୍ଟମର ବି ଆସୁଛନ୍ତି ସେମାନେ।
କିନ୍ତୁ ମ୍ୟାଡ଼ାମ୍, ଆମେ ଯେତିକି ଜାଣିଛୁ, ସୋମେନର ମୋଟୋ ଅଛି କି ଏସ୍ଏଚଜି ମହିଳାମାନଙ୍କୁ ବେଶୀ ସଶକ୍ତ କରିବା।
ହଁ, ୟେସ୍। ଏଥିପାଇଁ କ'ଣ ପାଇଁ ଦେଖନ୍ତୁ, ସେମାନେ ମାନେ ସେମାନେ ବହୁତ ନିରୀହ ସେମାନେ, ତ ତାଙ୍କ ତାଙ୍କୁ ଗୋଟେ ଗୋଟେ ମାନେ ବୁଝେଇବା, ତାଙ୍କ ଭାଷାରେ ତାଙ୍କୁ ବୁଝେଇବାଟା ସମସ୍ତଙ୍କ ଇଜି ନୁହନ୍ତି।
ମ୍ୟାଡ଼ାମ୍, ତାପରେ ଗୋଟେ ଘରେ ରହୁଥିବା ମହିଳାଟିକୁ ସ୍ୱାବଲମ୍ବୀ କରିବା ବି କିଛି କମ୍ କଥା ନୁହେଁ, ଯୋଉଟା ସୋମେନ କରିଛି।
ୟେସ୍, ଏଥିପାଇଁ ଆଉ ଆମର ଏଇଠି ମାନେ ସେମିତି ମହିଳା ଗୁଡ଼ାକ ଆସୁଛନ୍ତି, ସେମାନେ ଚାହୁଁଛନ୍ତି ତାଙ୍କ ହଜବେଣ୍ଡକୁ ସପୋର୍ଟ କରିବେ, ସେମାନେ ସେଇଆ ଚାହୁଁଛନ୍ତି। ତ ସେମାନଙ୍କୁ ମୁଁ ନିଜେ ବି କହେ, ଯେତେବେଳେ ସେମାନେ ଆସନ୍ତି ଆଉ ମ୍ୟାଡ଼ାମ୍ କୁହନ୍ତି, "ଆପଣ ଟାଇମ୍ ପାଉଛନ୍ତି?" "ହଁ ମ୍ୟାମ୍, ମୁଁ ଟାଇମ୍ ପାଉଛି।" ବୋଲେ ସେଥିପାଇଁ ମୁଁ ମାଇଣ୍ଡ ସେଟ୍ କରିଛି କି ଆମେ ବିଜନେସଟା ଏଇଟା ଗୋଟେ କରିବୁ। ଆଉ ମୋତେ ବହୁତ ଖୁସି ଲାଗେ କି ସେମାନେ ଘର କାମ କରିଲା ପରେ ବି ସେମାନେ ଆରାମସେ କରନ୍ତି। ମାନେ ଇଭେନ୍ ସେ ନେଲା ପରେ ସେ ନିଜେ ଆସିକି କୁହନ୍ତି କି "ମ୍ୟାଡ଼ାମ୍, ଆମର ବହୁତ ଭଲ ଚାଲିଛି, ଆମେ ଆଉ ଗୋଟେ ମେସିନ୍ ନେବୁ।" ତ ଏଇ ଯେଉଁ ଆଚିଭମେଣ୍ଟ, ତାଙ୍କ ଆଚିଭମେଣ୍ଟକୁ ଦେଖିକି ଲାଗେ କି ଆମେ ବି ଆଚିଭ୍ କରୁଛୁ। ତ ଏଇ ଜିନିଷଟା।
ୟୁଟ୍ୟୁବରେ ଅନେକ ଲୋକ ଦେଖନ୍ତି ସୋମେନକୁ। ଯେଉଁମାନେ ସୋମେନକୁ ଦେଖିକି ଭାବୁଥିବେ ମେସିନ୍ ଆଣିବୁ କି ନାହିଁ, ଭଲ ପଡ଼ିବ କି ନାହିଁ, କେଉଁଠି ଅଫିସଟା ଅଛି, ଆପଣଙ୍କ ଅଫିସ ଆଡ୍ରେସ୍ କ'ଣ ଟିକେ କହିକି?
ହଁ, ଆମ ଅଫିସ୍ ହେଉଛି ଭୁବନେଶ୍ୱର। ଯେଉଁମାନେ ଆଉଟ୍ ଅଫ୍ ଭୁବନେଶ୍ୱର ଅଛନ୍ତି, ମୁଁ ତାଙ୍କୁ ସେଇଆ କହିବି, ଅଫିସ୍ ହେଉଛି ଆମର ଭୁବନେଶ୍ୱରରେ, ଆମର ବାଣୀ ବିହାର, ବାଣୀ ବିହାର ପାଖରେ ଆମ ଅଫିସ୍ ଅଛି, ସମନ ଅଗରବତୀ। ଯଦି ଲୋକ କିଏ ଆସୁଛି ଆମର ଯେମିତିକି ରସୁଲଗଡ଼ ପଟରୁ ଆସୁଛି, ତ ତା'ର IDFC ବ୍ୟାଙ୍କର ସାଇଡ଼୍ରେ ଅଛି ଆମର ଅଫିସ୍। ଆଉ ଯଦି ଲୋକ ଜଣେ ବରମୁଣ୍ଡା ପଟରୁ ଆସୁଛି, ତ ସେ ଇନକମ୍ ଟ୍ୟାକ୍ସ ଅଫିସ୍ ତା ପଟରୁ ସେ ବୁଲିକି ଟିକେ ତାକୁ ଆସିବାକୁ ପଡ଼ିବ। ନହେଲେ ବି ଆମେ ତାଙ୍କୁ କଲ୍ କରିଲେ, କଷ୍ଟମର୍ ଆମକୁ କଲ୍ କଲେ ବି ଆମେ ତାଙ୍କୁ ଗାଇଡ଼ କରିଦେଉଛୁ ପ୍ରପରଲି, ସେ କେମିତି ଆମ ଆଡ୍ରେସ୍କୁ ପହଞ୍ଚି ପାରିବେ। ତ ନମ୍ବର ଦିଆଯାଉଛି ସବୁଥିରେ, ତ ସେମାନେ ଆରାମସେ ଆସିପାରିବେ କଲ୍ କରିକି।
ମ୍ୟାଡ଼ାମ୍, ଶେଷରେ କହିବେ କି କଷ୍ଟମରମାନଙ୍କୁ ସମସ୍ତେ ଆସନ୍ତୁ, ସୋମେନ ଯେଉଁ ଅଫର୍ ରଖିଛି ତାର ଭରପୁର ଫାଇଦା ନିଅନ୍ତୁ।
ୟେସ୍, ମୁଁ ଏତିକି କହିବି କି ଆସନ୍ତୁ, ଅଫର୍ is a limited, ସବୁବେଳେ ମୁଁ କହିବି। ତ ଏବେ ଅଫର୍ ଚାଲିଛି, ପ୍ଲିଜ୍ ଭିଜିଟ୍ କରନ୍ତୁ ସୋମେନ ଅଗରବତୀ। ଅଦରୱାଇଜ୍ ଆପଣ କଲ୍ ବି କରିପାରିକି ଆପଣ ଡିଟେଲ୍ ଇନଫର୍ମେସନ୍ ନେବେ। ଯେଉଁଠି ଆମର ମାନେ ମା' ମାନେ ଅଛନ୍ତି SHG ଗ୍ରୁପ୍ର, ମୁଁ ତାଙ୍କୁ ପର୍ଟିକୁଲାର କହିବି, କିଛି ନାହିଁ, ଆମେ ବି ଆପଣଙ୍କୁ ସେମ୍ ଇନଫର୍ମେସନ୍ ଦେବୁ, ଯେଉଁଟାକି ମାନେ ଆପଣଙ୍କ ୱାର୍ଡ଼ରେ ଇନଫର୍ମେସନ୍ ଦେବୁ। ତ ସେଥିପାଇଁ ଆପଣ ପ୍ଲିଜ୍ ଭିଜିଟ୍ କରନ୍ତୁ। Thank you.
ଆମେ ବି ସବୁ କଷ୍ଟମରମାନଙ୍କୁ କହିବୁ, ନିହାତି ଭାବେ ସୋମେନ ଯେଉଁ ଅଫର୍ ରଖିଛି, ଗୋଲ୍ଡ କଏନ୍ କଥା କୁହନ୍ତୁ, LED TV କଥା କୁହନ୍ତୁ, ସମସ୍ତେ ଆସନ୍ତୁ ଆଉ ଏ ଅଫର୍ର ଭରପୁର ଫାଇଦା ନିଅନ୍ତୁ। ଆମେ ସୋମେନକୁ ସବୁବେଳେ ଏଇଥିପାଇଁ ସ୍ୱତନ୍ତ୍ର କହୁ, କେମିତି ସାଧାରଣ ଲୋକଟି ସ୍ୱାବଲମ୍ବୀ ହେବ, କେମିତି ଦୁଇ ପଇସା ରୋଜଗାର କରିବ, ସେ କଥା ସବୁବେଳେ ସୋମେନ ଚିନ୍ତା କରିଥାଏ।